ଏଇ ଦିନର ପାର୍ଟ 1 ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ, ନହେଲେ କିଛି ବି ବୁଝିପାରିବେନି। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚି ଯାଇଛି ବାଘମାରିରେ। ଆସିଲା ବେଳକୁ ବୋଉ କ'ଣ ତ ରୋଷେଇ କରୁଥିଲା, ତାକୁ ଟିକେ ହେଲ୍ପ କରିଦେଲି, ଜଲ୍ଦି ଜଲ୍ଦି ହେଇଗଲା। ତାପରେ ବାପା ଖାଇ ପିଇକି ଏବେ ପଳେଇଲେ। ତାପରେ ମୁଁ ଟିକେ ଖାଇଥିଲି ୱାଟର ମିଲନ। ତା ଭିତରେ ପରି ତା ମାମୁଁ ଘରକୁ ଯାଇଥିଲା, ଏବେ ଆସିଗଲାନି। ଆମେ ଆସିଛୁ ବୋଲି ତାକୁ କଲ୍ କଲୁ, ତ ସିଏ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଯେହେତୁ ତା ମାମୁଁ ଘର ଏଇଠି ପାଖରେ, ତାଙ୍କର ଏଇଠି ମାଉସୀ ପୁତୁରା ଖେଳୁଛନ୍ତି। ମୁଁ ମୋର ଏବେ ଲୁଗାପଟା ଚେଞ୍ଜ କରିନେଲି। ତା ଭିତରେ ବୋଉ ରୋଷେଇ କରିସାରିଲାନି। ଆଜି ଆମର ପଖାଳ ହେଇଛି, ତା ସହ ଢେର ସାରା ବୋଉ ଆଇଟମ୍ କରିଥିଲା। ଯେହେତୁ ଆମ ଗାଁରେ ଆଜି ପାଟ, ସେଇଥିପାଇଁ ଆମର ଆଜି ଭାତ ହୁଏନି, ପଖାଳ ଭାତ ହେଇଛି। ତ ସମସ୍ତେ ଖାଇନେଲୁ। ଖାଇ ପିଇକି ଉପରଓଳି ଉଠିକି ରେଡି ହେଇକି ଚାଲିଲୁ ପାଟ ଦେଖିବା ପାଇଁ। ଗାଁରୁ ସମସ୍ତେ ଯାଇଛନ୍ତି ନଦୀକୁ, ଏବେ କଳସ ଯାତ୍ରା କରିକି ଏପଟେ ଆସିବେ। ଆମେ ମାନେ ୱେଟ୍ କରୁଛୁ ଦେଖିବା। ଏବେ ସମସ୍ତେ ଆଗରେ ଚାଲିଛନ୍ତି, ଯୋଉମାନେ ପଇତା ପକେଇଛନ୍ତି ଓ ଯୋଉମାନେ ଭକ୍ତା ହାଣ୍ଡିରେ ଥିଲେ, ସେମାନେ ପଛରେ କଳସ ମୁଣ୍ଡେଇକି ଚାଲିଛନ୍ତି। ଆମର ଗାଁରେ ଏତେ ବି ଭଲସେ କଣ୍ଟା ଫୁଡ଼ାକା ଯେଉଁ ହୁଏ, ତ ସେମିତି ହୁଏନି, ଖାଲି ସର୍ଟକଟ୍ରେ ହୁଏ। ଯାହା ବି ହଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପାଟ ଦିନର ଭିଡ଼ିଓ। ନୀଳ ତ କାଲି ପଳେଇଛି। ତ କାକି ଏଇଠି ଥିଲେ, ତାଙ୍କ ବାପଘର ଏଇଠି ପାଖରେ, ଆମ ଗାଁରେ ତାଙ୍କ ବାପଘର, ତ ସିଏ ଏଇଠି ଥିଲେ। ତାପରେ ମୁଁ ବି ଆସିଥିଲି ମନ୍ଦିର ପାଖକୁ ଦେଖିବା ପାଇଁ। ସେତେବେଳେ ଯେଉଁ ଦେଖାଉଥିଲି, ସେଇଟା ଆମ ଦୋକାନ ପାଖରେ। ତ ଏଇଠି ଏବେ 15-20 ମିନିଟ୍ ଦେଖିଲି। ତାପରେ ଏଇଠି କିଛି କିଛି ଦୋକାନ ବି ବସିଥିଲା। ତ ଏଇଠି ତାଙ୍କର ମାଉସୀ ପୁତୁରା ଦିଟା 2 ଜଣ ଆଇସ୍କ୍ରିମ୍ ଖାଇଲେ। ତାପରେ ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ବେଳକୁ ହୋଟେଲରୁ ଚାଉମିନ ଆସିଥିଲା, ତ ଖାଇନେଲି। ଖାଇସାରିକି ପୁଣି ଥରେ ରେଡ଼ି ହେଇକି ଚାଲିଲୁ ଆମେ ଯାତ୍ରା ଦେଖିବା ପାଇଁ। କାଲି ହେଇଥିଲା, ଆଜି ବି ଗାଁରେ ଯାତ୍ରା ହବ, ତ ସମସ୍ତେ ଯାଉଛନ୍ତି, ତ ମୁଁ ବି ଯାଉଛି, ଟିକେ ମେଲୋଡ଼ି ଦେଖିକି ପଳେଇ ଆସିବି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି।